Hello, good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଅଛି ଝାରସୁଗୁଡ଼ା ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟ ସାଇଡ଼୍ରେ ଅଛି ଟୋଟାଲ୍ ଝାରସୁଗୁଡ଼ାର ରେଲୱେ ଷ୍ଟେସନଟା। ୱେଟ୍ କରିଛୁ ଟ୍ରେନ୍ର। ଏଠି ଆମେ ପାଖାପାଖି ଅଛୁ 20 ଜଣ। ଆଉ ଆମେ ଯିବା ଆଜି ଝାରସୁଗୁଡ଼ା ଟୁ ହରିଦ୍ୱାର। ଆଉ ଦେଖିବେ ଆପଣମାନଙ୍କୁ କେମିତି କ'ଣ ରହୁଛି ସବୁ ଟୋଟାଲ୍ ଏଇ ଜର୍ଣ୍ଣିଟା ଏନ୍ଜୟ କରିବା। ଚାଲନ୍ତୁ ମିଶିକି ଟ୍ରାଭେଲ୍ କରିବା ଆଜି ଝାରସୁଗୁଡ଼ା ଟୁ ହରିଦ୍ୱାର।
ଓଡ଼ିଆ ଖବର କେନ ହସବେ?
गोरखपुर से चल के संबलपुर जाने वाली।
ଟ୍ରେନ୍ ନମ୍ବର 18477 ପୁରୀରୁ ଋଷିକେଶ ଯାଉଥିବା ଏହି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଯେଉଁଟା ଝାରସୁଗୁଡ଼ା ଟାଇମ୍ ହିସାବରେ 10ଟାରେ ପହଞ୍ଚାଇବା କଥା, କିନ୍ତୁ ଏଇଟା 3.5 ଘଣ୍ଟା ଲେଟ୍, ମାନେ 1:30ରେ ପହଞ୍ଚଉଛି। ଆଉ ଆମେ ଟ୍ରିପ୍ ଷ୍ଟାର୍ଟ କରୁଛୁ 3.5 ଘଣ୍ଟା ଲେଟ୍ରେ। ତ ଦେଖାଯାଉ ଫେର କେତେବେଳେ ଆମେ ହରିଦ୍ୱାରରେ ପହଞ୍ଚୁଛୁ।
ଭାଇ, ଆସିଯାଇଛୁ ଟ୍ରେନ୍ ଭିତରକୁ। ଦେଖନ୍ତୁ, ଆମ ଷ୍ଟାର୍ଟିଂଟା ଅଛି ବାସ୍ ଏଇଟା ଆଉ ଏଗାରଟା ସିଟ୍ ମିଳିଗଲା। ଏବେ ବସିକି ଯିବା, ଏନ୍ଜୟ କରିବା ହରିଦ୍ୱାର ଆଉ ଋଷିକେଶ। ବସିଯାଇଛୁ ଟ୍ରେନ୍ରେ। ଦେଖନ୍ତୁ, ଏଇପଟେ ଆମର ଗୋଟେ ଗ୍ରୁପ୍, ଏଇଟା 6 ଜଣ, ଆରପଟ ସାଇଡ଼୍ରେ ଆଉ 6 ଜଣ ଅଛନ୍ତି। ଆଉ ଆମର ଆଉ ଗୋଟେ ପିଲା ଅଛି ସେପଟ ସାଇଡ଼୍ ଗ୍ରାଉଣ୍ଡ ତଳଟାରେ।
ଫାଇନାଲି ଆମ ଟ୍ରେନ୍ ଛାଡ଼ି ଦେଇଥିଲାଣି ଷ୍ଟେସନରୁ, ଆଉ ଟାଇମ୍ ବି ହେଇଯାଇଥିଲାଣି ଲଞ୍ଚ କରିବାର, କାହିଁକିନା ଟ୍ରେନ୍ ଆମର ସେମିତି ବି 3 ଘଣ୍ଟା ଲେଟ୍ ଥିଲା, ତ ଲଞ୍ଚ କରିବାର ଟାଇମ୍ ଅଲରେଡ଼ି ପାର ହେଇଯାଇଥିଲାଣି।
ଖାଇବା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଅଛି ଆମର ଭାତ ଆଜିର। ଏଇଟା ଆଜିଠୁ ଟୋଟାଲ ଭେଜ୍। ଦର୍ଶନ କରିବା ଯାଏଁ କି ଫେରିବା ଯାଏଁ ସେଟା ଜଣାପଡ଼ୁନି, କିନ୍ତୁ ଏଇଟା ହେଲା ଭାତ। ଆଉ ଅଛି ଭିତରେ ପାମ୍ପଡ଼ ଅଛି। ଏଠି ଦେଖନ୍ତୁ, ଏଇଟା ଅଛି ପାମ୍ପଡ଼ ଆଉ ଆଳୁ ଭର୍ତ୍ତା। ଏଇଟା ଆଳୁ ଭଜା ନା ଆଳୁ ଭର୍ତ୍ତା କ'ଣ ଗୋଟେ ଅଛି। ଆଉ ଦେଇଛନ୍ତି ଏଇଟା ଗୋଟେ ମିକ୍ସ ଭେଜ୍ ଟାଇପ୍ର ଅଛି। ଆମେ ସବୁ ଏଗୁଡ଼ା ସବୁ ବାହାରୁ କିଣିଛୁ, ଏଠୁ କିଛି ଷ୍ଟେସନ ଭିତରୁ କିଛି କିଣା ହେଇନି। ଏଠି ଗୋଟେ ଅଛି ଡାଲି, ବାସ୍ ଏତିକି। ନର୍ମାଲ ଖାଇବା, ଭେଜ୍ ଖାଇବା। ଆଉ ଟେଷ୍ଟ କରିବା। ଚଳିବ, ଠିକ୍ଠାକ୍ ଅଛି, ଏତେ ବି ଟେଷ୍ଟ ନାହିଁ।
ସମସ୍ତେ ଯାକ ଆମେ ହେଇଯାଇଥିଲୁଣି ଟାୟାର୍ଡ଼, ସେଇଥିପାଇଁ ଖାଇବା ଖାଇସାରିଲା ପରେ ଟିକେ ଟିକେ ଟାଇମ୍ ଶୋଇ ପଡ଼ିଥିଲୁ। ଆଉ ଯେତେବେଳେ ଉଠିଲୁ, ଉଠିଲା ପରେ ଖାଲି ଚାଲିଲା ଖଟି। ତାହେଲେ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆମେ କେମିତି ସବୁ ଖଟି କରୁଥିଲୁ।
ଚାଲିଛି ତାସ ଖେଳ। ତାସ ଖେଳ କ୍ୟାପ୍ଟେନ୍ ଇଏ, ଇଏ ଭାଇସ୍ କ୍ୟାପ୍ଟେନ୍, ଇଏ ଛାଡ଼, ଇଏ ଥିଲେ ଯୋଉଟା ନଥିଲେ ଏଟା ଆଣ୍ଟି ଲଭର, ଇଏ ହେଲା ପୋଖ ଜୁଆରି, ଗାଡ଼ି ଚକା ବିକିକି ତାସ ଖେଳିଦେବା ଲୋକ। ତ ଭାଇମାନେ, ଟ୍ରେନ୍ ଆମର ହେଇଯାଇଛି ଲେଟ୍ 5 ଘଣ୍ଟା। କେଉଁ କେଉଁ ଜାଗାରେ 5 ମିନିଟ୍ ଟ୍ରେନ୍ ଲେଟ୍ ହୁଏ, ଆମଟା ତ 5 ଘଣ୍ଟା ଟ୍ରେନ୍ ଲେଟ୍ ହେଇକି ଅଛି। ଏବେ ଆସିକି ହେଇଗଲାଣି ରାତି। ଏଇ ଜାଗାକୁ ପହଞ୍ଚିବାର ଥିଲା ଆମର ଦିନ 1ଟାରେ, କିନ୍ତୁ ଆମେ ଆସିକି ପହଞ୍ଚୁଛୁ ରାତି, ଆସିକି ଟାଇମ୍ ହେଇଗଲାଣି 7ଟା, ମାନେ 6-7 ଘଣ୍ଟା ଲେଟ୍। ଦେଖାଯାଉ କେଉଁ ଟାଇମ୍ରେ ପହଞ୍ଚଉଛି। ଏବେ ଟ୍ରେନ୍ର କିଛି ଠିକ୍ ଠିକଣା ନାହିଁ, ସବୁବେଳେ ଲେଟ୍ ହିଁ ଚାଲିଛି। ଆଉ ପିଲାମାନେ ସବୁ ବସିକି ଚଲେଇଛନ୍ତି ଖେଳ। ଏଇଠି ଏମାନେ ଗୋଟେ ଗ୍ରୁପ୍ରେ ଖେଳ ଚାଲିଛି, ଆଉ ଏଇଠି ବସିକି ଗୀତ ଫୀତ ଶୁଣୁଛନ୍ତି ଆଉ ଗୋଟେ ଗ୍ରୁପ୍ ବାଲେ।
ତଲେ ତୁଇ ଘର କରିଚୁ ଲୋ ମନ ରାଏଜର ପରି, ତୁଇ ମୋর ସପନ ଦେଖା ସୁନ୍ଦରୀ। ତୁଇ ଫୁଲ ହେଲେ ମୁଇଁ ତୋର ଭମରା, ତୋର ବିନେ ଯିବି ମରି, ତୁଇ ମୋর ନାଇଁ ଯିବୁ ଏକଲା କରି। ଛାଡ଼ିଦେମି ଛାଡ଼ିଦେମି ବୋଲି କହୁଛୁ ସିନା, ଛାଡ଼ିଦେମି ଛାଡ଼ିଦେମି ବୋଲି କହୁଛୁ ସିନା, ଯେନ୍ ଦିନୁ ମତେ ଛାଡ଼ିଦେଲୁ ସଜନୀ ରେ, ତୁଇ ମୋর ମଲା ମୁହଁ ଦେଖେବୁ ସଜନୀ ରେ, ତୁଇ ମୋর ମଲା ମୁହଁ ଦେଖେବୁ।
ହ୍ୟାଲୋ, ହାଇ, ମୁଁ ଅର୍ଜୁନ ମୋହନ ପ୍ରଧାନ ଆପଣଙ୍କୁ ସ୍ୱାଗତ ଜଣା रहा हूँ।
ପାଲିଆ ଧର୍ମା, ମୁଇଁ ପାଲିଆ।
ଏଥର ଯଦି କେତେ ଡିଷ୍ଟର୍ବ କଲ, ମୁଁ ଆଉ ନାଇଁ ହେଲା।
ହଁ, ହଉ, କେହି ନାହିଁ, କେହି ନାହିଁ।
Ready, start. କଳସୀରେ ଗଙ୍ଗା ହସିଲା। ତମେ କାଇଁ ହସୁଛ?
ପଳା।
ଆର ପଟକୁ ଯା, ଜ୍ୟୋତି ଆର ପଟକୁ ଯା, ହସିବୁ ଗଲେ।
ଯିଏ ହସିବ ଭାଇ ପଳ। I say get out.
I say get out, ହଁ, I say get out, ଚାଲ। Ready, 1, 2, 3, start.
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ବୁଲି ଯିବି ରକ୍ତ ମନ୍ଦାର, ଯାହା ପାଇଁ ଉମା ତପସ୍ୟା କଲି, ଯାହା ପାଇଁ ଉମା ତପସ୍ୟା କଲି। କିଏ ଡାକେ ହେରି ହେରି, ସ୍ୱାମୀ ଯାଇଛନ୍ତି କେଦାରନାଥ ବୁଲି, ମେହେନ୍ଦ୍ରାଣୀ ଲୋ। ପ୍ଲିଜ ଭାଇ, ସମାପ୍ତ କର ନହେଲେ।
ଚାଲିଛି ମଜା। ଦେଖନ୍ତୁ, ଏପଟେ ସାଇଡ଼୍ରେ ଆମ ଗୋଟେ ଗ୍ରୁପ୍ ବସିକି ଖଟି, ଏଇଟା ଦୁଇ ତିନି ଜଣ।
ହଁ, ଶାଗ।
ଆଉ ଏଇପଟେ ଚାଲିଛି ମାହୋଲ, ମାହୋଲ ବନା ଚାଲିଛି।
ନାଇଁ ନାଇଁ, ଆମେ ସମସ୍ତେ ଯାଉଛୁ ଭାଇମାନେ କେଦାରନାଥ। ଯାହାକି ଜଣେ ଜଣେ କଲର ମାରୁଥିଲେ, ମୋ ଭାଇ ଆସି ପାରୁନଥିଲେ। ଇଏ ଜଣେ ଆମ ଇଲେକ୍ଟ୍ରିକ ପୋଲ ବୋହୁଛି ବିଚରାକୁ ଆମେ ସମସ୍ତେ ସାହାଯ୍ୟ କରିକି ନେଇକି ଯାଉଛୁ। କେହି ଡିଷ୍ଟର୍ବ କର ନାହିଁ ଭାଇ, ଯାହା ସତ ସତ। ଆଉ ଆମେ କେତେ ଏନ୍ଜୟ କରିବା, କେତେ ଜଣ କଥା ବି ହଉଛ।
A few moments later.
ନା, ମୁଁ ତତେ କାଁ କଲି ଭାଇ? ହେଲା, ଦେଖ ପିଲେ, ହେଲା, କାଁ କରୁଛ ଭାଇ?
ଏମିତି ଗୁଲି ଖଟି ମଜା ମଜଲିସ୍ କରିକି ଆଉ ଗେମ୍ ଖେଳିକି ଆମେମାନେ ରାତିଟାକୁ ଏନ୍ଜୟ କଲୁ ଆଉ ତାପରେ ଡିନର୍ କରିକି ଶୋଇପଡ଼ିଲୁ।
The next day.
ଆଉ ଗୋଟେ ଦିନ ସକାଳ ହେଇଗଲା। ଟ୍ରେନ୍ ଅଛି ଏବେ 4 ଘଣ୍ଟା, 4.5 ଘଣ୍ଟା ଲେଟ୍। ଝାନ୍ସୀ ଏବେ କ୍ରସ୍ କଲା। ଝାନ୍ସୀ କ୍ରସ୍ କରିବା ସକାଳ 5ଟାରେ। ଟାଇମ୍ ଆସିକି ହେଇଗଲାଣି ଏବେ 9:30। ଦେଖାଯାଉ ହରିଦ୍ୱାର କେଉଁ ଟାଇମ୍ରେ ପହଞ୍ଚୁଛି। ଟାଇମ୍ ଅଛି 8ଟାରେ ପହଞ୍ଚିବାର। 10ଟା 10:30 ଭିତରେ ପହଞ୍ଚିଗଲେ ବେଟର୍। ଆଉ ଯଦି ଲେଟ୍ ହେଲା, ସେ ଆକର୍ଡ଼ିଂଲି ପ୍ଲାନ୍ ବି ଚେଞ୍ଜେସ୍ ଆସିଯାଇପାରେ। ୟାକୁ ଘରେ ଛାଡ଼ନ୍ତିନି। ଇଏ ବହୁତ କଷ୍ଟରେ ଆସିଛି।
ଥରେ ମୁଁ ଭୋଜି କରିବା ଲାଗି ନେଇଥିଲି, 20-50 ଥର ଫୋନ୍ କରିଥିଲେ। ସେଇଦିନ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ଏବେ ଟିକେ ଟିକେ ଭଲ ହେଲାନ ଯେ ପୁଣି ଧରିକି ଆସିଛି ଘରୁ ପରମିସନ୍ ନେଇକି ମୋ ଭାଇକୁ। ଭାଇ ସବୁବେଳେ ମୋତେ ଧରିକି ଥିବ, କାହିଁ ଯିବ ନାହିଁ। ତୁମେ ମୋ ହଉଛ ହାର୍ଟବିଟ୍। I love you.
ଟିକେ କହ ପୁଣି ତା ବାବଦରେ, ତା ବାବଦରେ।
ଛୁଆ କି ତାଙ୍କର ତ କେବେ ତାଙ୍କ ଜୀବନରେ ନାହିଁ ଛାଡୁଥାଏ। ଏଇଟା ଆଇତା କେମିତି କେମିତି ଏବେ ଯାଉଛି ସମ୍ବଲପୁର।
ନାଇଁ, ନନା।
ବୋଲେ ବଡ଼ା ଡର ତାକୁ। ସମ୍ବଲପୁର ଯାଉଲେ ତାର ବଡ଼ା ଡର।
ଏ ଟ୍ରେନ୍ ଗ୍ୱାଲିୟର, ଆଗ୍ରା, ମଥୁରା, ଦିଲ୍ଲୀ ଦେଇକି ହରିଦ୍ୱାର ଯିବ। କିନ୍ତୁ ଏତେ ଲେଟ୍ ହେଲାଣି, ଏବେ ଆମେ ଗ୍ୱାଲିୟର ଯାଏଁ ବି ପହଞ୍ଚିନୁ। ତ ଗ୍ୱାଲିୟର ମେ ବି ସକାଳ 7ଟା ବେଳକୁ ଏଇଟା କ୍ରସ୍ କରିବା କଥା, ବଟ୍ ଦିନ 11ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ଗ୍ୱାଲିୟର ହିଁ ପହଞ୍ଚିନୁ। ତ ଦେଖାଯାଉ ଦିଲ୍ଲୀ କେଉଁ ଟାଇମ୍ରେ ପହଞ୍ଚୁଛି ଆଉ କେତେବେଳେ ଆମେ ହରିଦ୍ୱାରରେ ପହଞ୍ଚୁଛନ୍ତି।
MP ଦେଇକି ଯାଉଛି, ତାପରେ ଗ୍ୱାଲିୟର ଆସିବ ସେ, ତାପରେ ଦିଲ୍ଲୀ ଅଛି, ହଜରତ ନିଜାମୁଦ୍ଦିନ ବି ଅଛି। ସେଗୁଡ଼ା ସବୁ ଆସିକି ହରିଦ୍ୱାର ପହଞ୍ଚୁ ପହଞ୍ଚୁ ରାତି 8ଟା 8:30 ଦେଖାଉଛି ଟାଇମ୍। କିନ୍ତୁ ମୋତେ ଲାଗୁନି 8ଟା ବେଳକୁ ପହଞ୍ଚୁ ପହଞ୍ଚୁ, ଯାହାହେଲେ ବି ସେଇ 10ଟା 10:30 ହେଇଯିବ।
କାହିଁକିନା ଟ୍ରେନ୍ ବହୁତ ହି ଲେଟ୍ ହେଇସାରିଲାଣି, 5 ଘଣ୍ଟାରୁ 6 ଘଣ୍ଟା ପାଖାପାଖି ଟ୍ରେନ୍ ଲେଟ୍। ଆଉ ସେ ଆକର୍ଡ଼ିଂଲି ଆମର ପୁଣି କାଲିର ଆଇଟେନାରୀ ଅଛି, ସବୁ ଜିନିଷ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଯଦି ଏଠୁ ଟ୍ରେନ୍ ଆମର ଟିକେ ବି ଲେଟ୍ ହେଇଯାଉଛି, ତ ଆମକୁ ସେ ଆକର୍ଡ଼ିଂଲି ନିଜର ପ୍ଲାନ୍ ବି ଚେଞ୍ଜେସ୍ କରିବାକୁ ପଡ଼ିବ।
ଏବେ ଆମେ ପହଞ୍ଚିଗଲୁ ଆଗ୍ରା କ୍ୟାଣ୍ଟ। ଦେଖନ୍ତୁ, ଆଗ୍ରା କ୍ୟାଣ୍ଟ। ଲେଟ୍ ତ ଅଛି, ଟାଇମ୍ ହିସାବରେ ତ କଭର୍ କରିଦେବ ଭଳିଆ ଲାଗୁଛି। ଯଦି ନହେଲା, ଆମ ପାଖରେ ଡେଟ୍ସ ଅଛି। ଯଦି ଗୋଟେ ଦିନ ବି ୱେଷ୍ଟ ହେଉଛି ତ ବି କିଛି ଟେନସନ୍ ନେବାର ନାହିଁ, ଆରାମସେ ଆଉ ଗୋଟେ ଦିନରୁ ଷ୍ଟାର୍ଟ ହେବ। ଆସିଗଲା ଆଗ୍ରା କ୍ୟାଣ୍ଟ। ଏଠି ଦେଖନ୍ତୁ, ଏଇ ଯେଉଁ ଡିରେକ୍ସନରେ, ଏଇପଟ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଛନ୍ତି, ଏଇପଟ ଡିରେକ୍ସନରେ ତାଜମହଲଟା ଅଛି। କିନ୍ତୁ ଏଇ ଯେଉଁ ଗଛ ଫଛ ଚକରରେ ସେଟା ଦେଖାଯାଉନି। ଏଇ ଡିରେକ୍ସନରେ ହିଁ ଅଛି ତାଜମହଲ। ତ ଯଦି ଆପଣମାନେ ତାଜମହଲ ଆସିଛନ୍ତି କେବେ, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
A few moments later.
finally ଆସିକି ପହଞ୍ଚିଯାଇଛୁ ଦିଲ୍ଲୀ ହଜରତ ନିଜାମୁଦ୍ଦିନ ଷ୍ଟେସନରେ ହିଁ। ଟାଇମ୍ ହେଇଗଲାଣି ଆସିକି 5ଟା। ତ ଦେଖନ୍ତୁ, ସବୁ ତ ଗ୍ରୁପ୍ ପିଲା ସବୁ ପୁରା ଟାୟାର୍ଡ଼ ହେଇକି ସବୁ ଅଛନ୍ତି। ଲେଟ୍ ହେଇଗଲାଣି ଟ୍ରେନ୍, କିଛି ନହେଲେ 6ରୁ 7 ଘଣ୍ଟା ଲେଟ୍। ଇଭିନିଂ ହେଇଗଲାଣି। ଏଠି ପହଞ୍ଚିବା କଥା ଦିନ ବେଳେ 1ରୁ 2ଟା ଭିତରେ ଏଇଟା ଟାଇମ୍ ଥିଲା, ପହଞ୍ଚିଛୁ ଆମେ 5ଟା 6ଟା ଭିତରେ। ତ ଭାଇମାନେ, ଟାଇମ୍ ଆସିକି ହେଇଗଲାଣି 11:48। ଟାଇମ୍ ଆମେ ପହଞ୍ଚିବା କଥା 8ଟା 8:30 ପାଖାପାଖି, ଆସିକି ହେଇଗଲାଣି 11:48। ଆଉ ଏବେ ଯାଇକି ଆମେ ପହଞ୍ଚୁଛୁ ହରିଦ୍ୱାର ଷ୍ଟେସନରେ। ତ ବୁଝିପାରୁଥିବେ ଟ୍ରେନ୍ କେମିତି 6 ଘଣ୍ଟାରୁ 6.5 ଘଣ୍ଟା, 7 ଘଣ୍ଟା ଲେଟ୍। ସବୁ ପିଲା ସବୁ ରେଡ଼ି? ଏ ପିଲାମାନେ ସବୁ ରେଡ଼ି?
ଫାଇନାଲି ଆମେ ଜର୍ଣ୍ଣି ଏଣ୍ଡ ହେଲା, ପହଞ୍ଚିଗଲୁ। ବହୁତ ଅପେକ୍ଷାର ଅନ୍ତ ଘଟିଲା ଏବେ ଆମର।
ଅନ୍ତ ଘଟିଲା। ହର ହର ମହାଦେବ।
ମହାଦେବ।
ମାତ୍ର 5 ଘଣ୍ଟା ଲେଟ୍ ହେଲା ମାତ୍ର।
ଟ୍ରେନ୍ ମାତ୍ର 5 ଘଣ୍ଟା ଲେଟ୍।
ପିଲାମାନେ ଏକ୍ସପେକ୍ଟ କରୁଥିଲେ କି ଆହୁରି ଟିକେ ଅଧିକା ଲେଟ୍ ହେଇକି ସକାଳ ପାଇଲେ ଆରାମସେ ଶୋଇକି ଟ୍ରେନ୍ରୁ ହିଁ ବାହାରି ପଡ଼ିଥାନ୍ତେ।
ଆମେ 20ଟା ଖଣ୍ଡେ ରିଲ୍ ବନେଇକି ଏଡିଟ୍ ବି
20 ଖଣ୍ଡେ ରିଲ୍ ବନେଇକି ଏଡିଟ୍ ବି ହେଇଯାଇଛି।
ହର ହର ମହାଦେବ, ବହୁତ ଟାଇମ୍ ପରେ ଆମେ ପହଞ୍ଚିଗଲୁ।
ଭାଇମାନେ, ପହଞ୍ଚିଗଲୁ ଏବେ ହରିଦ୍ୱାର। ରାତି ଆସିକି ହେଇଗଲାଣି 11:30। ଦେଖନ୍ତୁ, ଏଇଠି ଲେଖା ହେଇଛି, ନାଇଁ, ସରି, 12:08। ତ ଏଠୁ ବାହାରିବା।
Ghaziabad, Hazrat Nizamuddin, Mathura Junction, Dehradun, Kota, Muzaffarnagar, platform क्रमांक 1 पर खड़ी है। धन्यवाद।
ଫାଇନାଲି ଆସିକି ପହଞ୍ଚିଛି ଦେବଭୂମି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର ହରିଦ୍ୱାର ଷ୍ଟେସନରେ ମୁଁ ଆସିକି ପହଞ୍ଚିଯାଇଛି। କାଲି ସକାଳଠୁ ଉତ୍ତରାଖଣ୍ଡ ସିରିଜ୍ ଷ୍ଟାର୍ଟ ହେଉଛି। ତାହେଲେ ଚାଲନ୍ତୁ, ମୋ ସହିତ ଏକ୍ସପ୍ଲୋର କରିବା ଉତ୍ତରାଖଣ୍ଡ।